ଜୟ ଜଗନ୍ନାଥ। ମୁଁ ଆଜିର ଏ ଦିନ ତ ବହୁତ ଖୁସିର ଦିନ, କାରଣ ଏ ଖୁସି ଅବର୍ଣ୍ଣନୀୟ, କାରଣ ଆକୁ ବର୍ଣ୍ଣନା କରିହେବନି। 1997 ମସିହାର ଆମେ ଯେଉଁ ବ୍ୟାଚ୍ ପିଲା ଆଜି ଏକାଠି ହେଇଛୁ, ବହୁତ 27-28 ବର୍ଷ ପରେ ଆଜି ଏକାଠି ହେଇଛୁ। ବହୁତ ଖୁସି ଲାଗୁଛି ଆଜି, କାରଣ ବନ୍ଧୁତ୍ୱ ଗୋଟେ ଏମିତି ଜିନିଷ ସହଜେ ମିଳେନି। ଆଉ ସ୍କୁଲ ଲାଇଫ୍ର ବନ୍ଧୁତ୍ୱ ସିଏ ତ ସବୁଠୁ ନିଆରା, କାରଣ ଆମେ ସ୍କୁଲ ଲାଇଫ୍ କ୍ରସ୍ କରିଛୁ, କଲେଜ ଲାଇଫ୍ କ୍ରସ୍ କରିଛୁ, ଏବେ ଗୋଟେ ଅଫିସିଆଲ ଲାଇଫ୍ରେ ମଧ୍ୟ ଥାଇକିନା ଆଜିର ଯେଉଁ ଏକାଠି ହେବା, ଆଜିର ଯେଉଁ ଖୁସି, ସେ ଖୁସି କେବେ ବି ବର୍ଣ୍ଣନା କରାଯାଇପାରିବନି। କାରଣ ସେଇ ସ୍କୁଲ ସମୟର ପିଲାଦିନର ଝଗଡ଼ା, ପିଲାଦିନର ଟିଫିନ୍ ବାଡ଼ିଆ ବାଡ଼ି ଛଡ଼େଇ ଛଡ଼େଇ ଖାଇବା, ପାଚେରୀ ଡେଇଁକି କୋଳି ପାଇଁ ଯାଉ, ଆମର ବହୁତ ଅନୁଭୂତି ଅଛି। ବହୁତ ଟିଚରମାନଙ୍କଠୁ, ସାର୍ଙ୍କଠୁ ମାଡ଼ ଖାଇଛୁ। ଆଉ ଯେଉଁମାନେ କି ଯେଉଁ ରବି ସାର୍ ହେଲେ କି ମହେଶ୍ୱର ସାର୍ ହେଲେ, ସେମାନେ ଆମର ଆଦର୍ଶ। ତାଙ୍କ ପାଇଁ ଆମେ ଆଜି ମଣିଷ, ଆଉ ତାଙ୍କ ପାଇଁ ହୁଏତ ଆମେ ଆଜି ବ୍ରହ୍ମଗିରି ସ୍କୁଲରୁ ଗୋଟେ ମଣିଷ ଭଳିଆ ମଣିଷ ହେଇପାରିଛୁ। ଆଉ ଏଇ ହରଚଣ୍ଡୀ ପୀଠଟାକୁ ଆମେ ଏଇଥିପାଇଁ ଚିନ୍ତା କଲୁ ଏଇଠି କରିବା ପାଇଁ। ଏ ଆମର ଅଧିଷ୍ଠାତା ଦେବୀ, ଆଙ୍କୁ ଛାଡ଼ି ପାରିବୁନୁ। ତେଣୁ ଆମେ ଆମର ଏଇଟା ପ୍ରଥମ ବ୍ୟାଚ୍ ଫିଷ୍ଟ, ବହୁତ ବହୁତ ଦିନ ପରେ ଆମେ ଆଜି ଏକାଠି ହେଇଛୁ। ତେଣୁ ଆମେ ଏ ଜାଗାଟାକୁ ନିର୍ଣ୍ଣୟ କଲୁ ଏଇଠି କରିବା ପାଇଁ। ଆଉ ଆଜିର ଖୁସି ବହୁତ ନିଆରା, ବହୁତ ଖୁସି ଲାଗୁଛି ଆଜି। ଆଜି ଆମେ ସେଇ 27-28 ବର୍ଷର ତଳର ପିଲାବେଳକୁ ସତେ ଯେମିତି ଫେରି ଯାଇଛୁ, ସେମିତି ଅନୁଭବ ହେଉଛି।
ଦୀର୍ଘ 28 ବର୍ଷ ପରେ ଆମେ ସେଇ ପିଲାଦିନକୁ ଆଜି ଫେରିଗଲା ଭଳି ଲାଗୁଛି, କାରଣ ଆମେ ଯେଉଁ ସ୍କୁଲ ଲାଇଫ୍ ଥିଲା, 1997 ବ୍ୟାଚ୍ର ପିଲା ଆମେ ଥିଲୁ, ଆଜି ଏକତ୍ରିତ ହେଇଛୁ। ଏବଂ ଆମ ମନରେ ସବୁବେଳେ ଗୋଟେ ଦୁଃଖ ଥିଲା, ଅନ୍ୟମାନଙ୍କର ଯେତେବେଳେ ବ୍ୟାଚ୍ ରୋଷେଇ ଦେଖୁ ଆମକୁ ଭାରି କଷ୍ଟ ଲାଗେ ଯେ ଆମେ ଏମିତି ଗୋଟେ କଲେ ହୁଅନ୍ତାନି, ଆମ ସାଙ୍ଗମାନଙ୍କ ଭିତରେ ଏକାଠି ହୁଅନ୍ତୁ। ସେଇ ଆଜି ପରିସମାପ୍ତି ଘଟିଛି। ଆଜି ଦୀର୍ଘ 28 ବର୍ଷ ପରେ ଆଜି ଆମର ବ୍ୟାଚ୍ର ହୁଏତ ବୋଧେ 85 ପିଲା ଅଛନ୍ତି, କିନ୍ତୁ ଆମେ ଆଜି ପ୍ରାୟ 50 ଭଳି ପିଲା ଆଜି ଏକାଠି ହେଇଛୁ। ଯେତିକି ଯୋଗାଯୋଗ କରିକିରି ଖୁସି ଲାଗୁଛି ଯେ ଏତେ ପିଲା ଆମେ ଆଜି ଏକତ୍ରିତ ହେଇପାରିଲୁ। ତେଣୁ ୟାକୁ କେମିତି ଆଗକୁ ବଢ଼େଇବୁ, ଆମେ ନେକ୍ସଟ ଇୟରକୁ ମଧ୍ୟ ଚିନ୍ତା କରିଛୁ, ଆମେ ଫ୍ୟାମିଲି ପ୍ରୋଗ୍ରାମ୍ କରିବୁ। ଯେହେତୁ ଆଜି ଆମେ ଏକାଠି ହେଇଛୁ, ପର୍ସନାଲି ଆମେ ଜଣେ ଜଣେ ଆସିଛୁ, ଆଉ ଆଗକୁ ୟାକୁ କେମିତି ବଢ଼େଇ ହେବ, କେମିତି ଭଲରେ ସୁଚାରୁ ରୂପେ ଆମ ସାଙ୍ଗସାଥିମାନଙ୍କ ମନ ଏକତା ରହିବ, ସେଇ ବିଚାରଧାରାରେ ଆମେ ଆଜି ବସିଥିଲୁ, ଏକାଠି ହେଇଛୁ, କଥାବାର୍ତ୍ତା ଆଲୋଚନା ମଧ୍ୟ କରିଛୁ, କେକ୍ ମଧ୍ୟ କାଟି ଖୁସି ମନେଇଛୁ। ତେଣୁ ୟାକୁ କେମିତି ଆଗକୁ ବଞ୍ଚେଇ ହେବ, ଏ ସାଙ୍ଗସାଥିମାନଙ୍କର ଯେଉଁ ପୁରୁଣା ଗୋଟେ ସ୍ମୃତି, ସେ ମଧ୍ୟ ଆଜି ଆଲୋଚନାରେ ବିଷୟବସ୍ତୁ ଥିଲା। ଆମେ ପ୍ରାୟ ଆଜି 45-50 ପିଲା ଏକାଠି ହେବା ଭିତରେ କାହାର ଦୁଃଖ ସୁଖ ସମସ୍ତେ ମଧ୍ୟ ମାନେ ବାଣ୍ଟିଲୁ ଆମମାନଙ୍କ ମଧ୍ୟରେ, କେମିତି ଆମମାନଙ୍କ ମଧ୍ୟରେ ଆଗକୁ ସୁସମ୍ପର୍କ ରହିବ, ତାହା ମଧ୍ୟ କେମିତି ରହିବ, ଉଜ୍ଜୀବିତ ରହିବ, ସେ ମଧ୍ୟ ଆଲୋଚନା କରିଛୁ। ଜୟ ଜଗନ୍ନାଥ। କ'ଣ ଅନୁଭୂତି ରହିଛି ବା କ'ଣ ଅନୁଭବ କରୁଛନ୍ତି ଆଜି ଗୋଟେ ଏକତ୍ରିତ ହେଲା ଏତେ ବର୍ଷ ପରେ ସାଙ୍ଗମାନଙ୍କ ସହିତ, କ'ଣ କେମିତି କହିବେ, କେତେ ଖୁସି?
ବନ୍ଧୁ ମିଳନ 1997 ମାଟ୍ରିକ ବ୍ୟାଚ୍, ପ୍ରାୟ 28 ବର୍ଷ ତଳର ବ୍ୟବଧାନ। ହଠାତ୍ ଆମର ବନ୍ଧୁ ତନୁଜ କୁମାର ସାହୁ, ଦେବାଶିଷ ଦାସ, ରଜନୀ ଷଡ଼ଙ୍ଗୀ, ଏମିତି କେତେଜଣ ବନ୍ଧୁ, ସତ୍ୟନାରାୟଣ ପ୍ରଧାନ, କେତେଜଣ ବନ୍ଧୁ ହଠାତ୍ ଗୋଟେ ଏକତ୍ରିତ ହେଇକି କହିଲେ, ଆରେ ଆମେ ତ ପ୍ରାୟ 28 ବର୍ଷ ହେଲା ମାଟ୍ରିକ ପାସ୍ କଲେଣି, ବ୍ରହ୍ମଗିରି ହାଇସ୍କୁଲ ଏକ ବ୍ଲକରେ ହେଉ ନିର୍ବାଚନ ମଣ୍ଡଳୀ ଏକ ନାମକରା ହାଇସ୍କୁଲ, ସେଠୁ ଯେତେବେଳେ ଆମେ 28 ବର୍ଷ ହେଲା ମାଟ୍ରିକ ପାସ୍ କରିଗଲା, ପ୍ରାୟ ବୟସର ମଧ୍ୟାହ୍ନରେ ଆମେ ପହଞ୍ଚିଲେଣି। ତେଣୁ ଆମେ ଯେତେ ଜଣ ମାଟ୍ରିକୁଲେସନ୍ ବ୍ୟାଚ୍ 1997 ମସିହାର ସମସ୍ତେ ଏକାଠି ହେଲେ କେମିତି ହୁଅନ୍ତା? ସେମାନେ ଗୋଟେ ନିଷ୍ପତ୍ତି ନେଲେ। ନିଷ୍ପତ୍ତି ନେଲା ପରେ କ'ଣ ହେଲା ନା, ଯେହେତୁ ଆମେମାନେ ସବୁ ଅନେକ ପିଲା ବାହାରେ ଥିଲେ, ସମସ୍ତଙ୍କୁ ସେମାନେ ଅକ୍ଳାନ୍ତ ପରିଶ୍ରମ କରି ଯୋଗାଯୋଗ କଲେ, ଏକାଠି କଲେ। ସେମାନଙ୍କର ଅକ୍ଳାନ୍ତ ପରିଶ୍ରମ ଆଉ ସମସ୍ତେ ସମସ୍ତଙ୍କୁ ଦେଖିଦେଲା ପରେ ଆଜି ଯେଉଁ ଆମର ଉତ୍ସାହ, ସେଇଟା କହିଲେ ନ ସରେ। ଜଗତର ନାଥ ଜଗନ୍ନାଥ ହିଁ ଜାଣନ୍ତି ମନ ଭିତରେ କେଉଁ ଭଳିଆ ଉତ୍ସାହ ଆଉ ଉଦ୍ଦୀପନା ରହିଛି।
ପରେ ଆଜି ଏକତ୍ରିତ ହେଇଛ, କେତେ ଆନନ୍ଦ ଦେଉଛି ଏବଂ ସମସ୍ତଙ୍କର ଦେଖୁଥିବେ ବ୍ୟାଚ୍ ରୋଷେଇ ହେଉଛି, ଆପଣମାନେ ମଧ୍ୟ ଆଜି ଏକାଠି ହେଇଛନ୍ତି, କେମିତି ଅନୁଭବ ହେଉଛି?
ସମସ୍ତଙ୍କୁ ଜୟ ଜଗନ୍ନାଥ, ଜୟ ଅଲାରନାଥ। 1997 ବ୍ୟାଚ୍ ବ୍ରହ୍ମଗିରି ହାଇସ୍କୁଲର ସାଥୀମାନେ ଆଜି ଏକାଠି ହୋଇଛନ୍ତି ମା ବାଲିହରିଚଣ୍ଡୀ ପୀଠରେ। ସମସ୍ତଙ୍କର ସହଯୋଗରେ ଆମେ ଏଇ ଯେଉଁ ଛୋଟ ପ୍ରୟାସଟା ଆରମ୍ଭ କରିଥିଲୁ, ଛୋଟ ଗଛଟେ ଛୋଟ ମଞ୍ଜିଟା ଆଜି ପୋତା ହେଲା। ଇଏ ଦିନେ ନା ଦିନେ ବ୍ରହ୍ମଗିରିରେ ଦ୍ରୁମ ହେବ ଏବଂ ବ୍ରହ୍ମଗିରିର ଅବହେଳିତ ଯେଉଁ ଛାତ୍ରଛାତ୍ରୀ ଅଛନ୍ତି, ଯେଉଁ ଅଭିଭାବକମାନେ ଅଛନ୍ତି, ଆମର ଗୋଟିଏ ଭିଜନ, ଆମ ଏଇ ବ୍ୟାଚ୍ର ଗୋଟିଏ ଆଶା ଯେ ଆମ ବ୍ରହ୍ମଗିରିରେ ସମସ୍ତେ କେମିତି ଆଗକୁ ବଢ଼ିବା ଏବଂ ସବୁ ବ୍ୟାଚ୍ର ଯେଉଁ ଆମ ସାଥିରେ ଯେଉଁମାନେ ଅଛନ୍ତି ସାଥୀମାନେ, ସେମାନଙ୍କୁ ଆଗକୁ ବଢ଼ିବାକୁ ସାହାଯ୍ୟ କରିବା। ଜୟ ଜଗନ୍ନାଥ।